ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KS କ୍ଲାସେସ୍ରେ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ କି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ବା RPF ତରଫରୁ ସବ୍ ଇନ୍ସପେକ୍ଟର କନେଷ୍ଟବଳର ପଦବୀ ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନଙ୍କର ପଦବୀ ସଂଖ୍ୟା କହିଛି 4660ଟି। ଏବଂ ପିଲାମାନେ, ଏହାକୁ ଆପଣମାନଙ୍କ ଏଇ ଏପ୍ରିଲ 15ରୁ ହିଁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ପିଲାମାନେ, ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଆଉ ପିଲାମାନେ, ଡିଟେଲ୍ସ ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲର ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ପିଲାମାନେ, ମୁଁ ଆପଣଙ୍କୁ ସବୁବେଳେ ଏଇ ଜବ୍ ରିଲେଟେଡ଼୍ ଭିଡ଼ିଓ ହିଁ ପ୍ରଦାନ କରୁଛି। ତ ପିଲାମାନେ, ଚାଲନ୍ତୁ ଦେଖିବା ଏହାର ଫୁଲ୍ ଡିଟେଲ୍ସ। ଦେଖ, କହିଲା ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ସର୍ଟ ନୋଟିଫିକେସନ୍ କହିଲା, ଆପଣମାନଙ୍କର ଏଥିରେ ରିକ୍ରୁଟମେଣ୍ଟ ବାହାରିଛି ସବ୍ ଇନ୍ସପେକ୍ଟର ପୋଷ୍ଟ ଆଉ ଆପଣମାନଙ୍କର କନେଷ୍ଟବଳ ପୋଷ୍ଟ। ଏଇ ଦୁଇଟି ପଦବୀ ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଆପଣମାନଙ୍କର ଦଶମ ବା +3 ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଦେଖ, ଅର୍ଗାନାଇଜେସନ୍ ନେମ୍ କହିଲା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଯେଉଁଟାକି ଆପଣମାନେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଯେଉଁଥିରେ ପୋଷ୍ଟ ନେମ୍ କହିଲା ଆପଣମାନଙ୍କର ସବ୍ ଇନ୍ସପେକ୍ଟର। ସବ୍ ଇନ୍ସପେକ୍ଟର ଆପଣମାନଙ୍କର ପଦବୀ ସଂଖ୍ୟା କହିଛି 452ଟି ପୋଷ୍ଟ ରହିଛି ଏବଂ କନେଷ୍ଟବଳ ପଦବୀ ପାଇଁ ରହିଛି ଆପଣମାନଙ୍କର 4208ଟି ପଦବୀ। 4208ଟି ପଦବୀ ଆପଣମାନଙ୍କର କନେଷ୍ଟବଳ ପଦବୀ ଏବଂ ସବ୍ ଇନ୍ସପେକ୍ଟର ପାଇଁ ରହିଛି ଆପଣଙ୍କର 452ଟି ପଦବୀ ରହିଛି, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ପୋଷ୍ଟ କହିଛି 4660ଟି ରହିଛି, 4660। ଏବଂ ପିଲାମାନେ, ଏହାକୁ ଆପଣମାନେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି, ଆପଣମାନେ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ହେଉଛି 15 ଏପ୍ରିଲ ଏବଂ ଲାଷ୍ଟ ଡେଟ୍ ହେଉଛି 14 ମେ। ତାହେଲେ 15 ଏପ୍ରିଲରୁ 14 ମେ, ଗୋଟିଏ ମନ୍ଥ ହିଁ ଆପଣମାନଙ୍କର ହାତରେ ରହିବ, ଯେଉଁଟାକି ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଆପଣମାନେ ଅନଲାଇନ୍ ଥ୍ରୁରେ ହିଁ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କର ଜବ୍ ଲୋକେସନ୍ ହେଉଛି ଅଲ୍ ଇଣ୍ଡିଆ। ଅଲ୍ ଇଣ୍ଡିଆରେ ଆପଣମାନେ ଲୋକେସନ୍ ଜବ୍ ଚାକିରି ପାଇପାରିବେ। ବର୍ତ୍ତମାନ ଦେଖିବା ଆପଣ ପିଲାମାନେ ଏଜ୍ ଲିମିଟ୍। ଯଦି ଆପଣଙ୍କ ବୟସ 1 ଜୁଲାଇ 2024କୁ ଯଦି ଆପଣଙ୍କ ବୟସ 20 ବର୍ଷରୁ 28 ବର୍ଷ ହେଇଛି, ତାହେଲେ ଆପଣ ଏ ଫର୍ମ ପାଇଁ ଆପ୍ଲାଏ କରିପାରିବେ। 1/7/2024କୁ ହେଲା, 1/7/2024, ଯଦି ଆପଣଙ୍କ ବୟସ 20ରୁ 28 ବର୍ଷ, ତାହେଲେ ଆପଣ ଏ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ପିଲାମାନେ, ଦେଖିବା ଆମେ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କହିଲା କନେଷ୍ଟବଳ ପଦବୀ ପାଇଁ କହିଛି ଦଶମ କ୍ଲାସ୍ ପାସ୍ କରିଥିବା ଦରକାର ଏବଂ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର ବା +3 ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିବା ପିଲାମାନେ ସାଲାରୀ। ସାଲାରୀ ଗଲା କନେଷ୍ଟବଳ ପଦବୀ ପାଇଁ ଆପଣଙ୍କର ସାଲାରୀ ରହିଲା 21,700 ଟଙ୍କା ଆପଣମାନଙ୍କର ସାଲାରୀ ରହିବ ଏବଂ ସବ୍ ଇନ୍ସପେକ୍ଟର ପଦ ପାଇଁ 35,400 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ରହିବ। ଏଥିପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ହେଉଛି ଜେନେରାଲ OBC ପିଲାମାନଙ୍କ ପାଇଁ ହେଉଛି 500 ଟଙ୍କା ଏବଂ SC ST ପିଲାମାନଙ୍କ ପାଇଁ 250 ଟଙ୍କା ରହିବ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍। ଏବଂ ସିଲେକ୍ସନ୍ ପ୍ରୋସେସ୍ରେ କହିଲେ ଆପଣମାନଙ୍କର ପ୍ରଥମେ CBT ଦେବେ, କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବେ, ତାପରେ ହେଉଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PET ଦେବେ, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବା PMT ଦେବେ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ କଲା ପରେ ଯାଇକି ଆପଣମାନଙ୍କୁ ଚାକିରି ମିଳିବ। କହିଲା ଏକ୍ଜାମ୍ ପାଟର୍ନଟା କେମିତି ରହିବ? ଯଦି ଆପଣ ନେଗେଟିଭ୍ ମାର୍କ କରୁଛନ୍ତି, ତାହେଲେ ଆପଣଙ୍କୁ 1/3 ମାର୍କ ନେଗେଟିଭ୍ କରାଯିବ। ତାମାନେ ଯଦି ତିନୋଟି କୋଶ୍ଚିନ୍ ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 1 ମାର୍କ କଟା ଦିଆଯିବ। ଏବଂ ଟାଇମ୍ ଡ୍ୟୁରେସନ୍ କହୁଛି ଆପଣମାନଙ୍କର 90 ମିନିଟ୍ ରହିବ, ଯେଉଁଥିରେ CBT ରହିଲା 50ଟା କୋଶ୍ଚିନ୍, 50ଟା କୋଶ୍ଚିନ୍ ରହିବ, 50 ମାର୍କ ରହିବ ଜେନେରାଲ୍ ଆୱାରନେସ୍ ପାଇଁ ଏବଂ ଆରିଥମେଟିକ୍ ପାଇଁ ରହିଲା 35ଟି କୋଶ୍ଚିନ୍ 35 ମାର୍କ ଏବଂ ରିଜନିଂ ପାଇଁ ରହିଲା 35ଟି କୋଶ୍ଚିନ୍ 35 ମାର୍କ ରହିଲା। ଏଇଭଳି ଆପଣଙ୍କର ଟାଇମ୍ ରହିବ 90 ମିନିଟ୍ ରହିବ। ହେଲା, ଦେଖିବା ବର୍ତ୍ତମାନ ଆପଣମାନଙ୍କର ଫିଜିକାଲ୍ ବା PET PMT test, ଯେଉଁଥିରେ ଗଲା UR OBC ପିଲାମାନଙ୍କ ପାଇଁ ହାଇଟ୍ ମିନିମମ୍ କେତେ ନା 165ରୁ, 165 ହେଉଛି ମେଲ୍ ପିଲାମାନଙ୍କ ପାଇଁ, ପୁଅ ପିଲାମାନଙ୍କ ପାଇଁ ଏବଂ ଝିଅ ପିଲାମାନଙ୍କ ପାଇଁ 157 ହାଇଟ୍ ଥିବା ଦରକାର। ଏବଂ SC ST ପିଲାମାନଙ୍କ ପାଇଁ 160 ହେଉଛି ପୁଅ ପିଲାମାନଙ୍କ ପାଇଁ, 152 ହେଉଛି ଫିମେଲ୍ ମାନଙ୍କ, ଝିଅମାନଙ୍କ ପାଇଁ। ଏବଂ ଯଦି ଆପଣମାନେ ଗୋର୍ଖା, ମରାଠ, ଦୋଗରା ଏଇସବୁ ଆପଣମାନଙ୍କର କାଷ୍ଟ ଅଛି, ତାହେଲେ ଆପଣ କ'ଣ କରିବେ ନା 163 ହେଉଛି ଆପଣମାନଙ୍କର ହାଇଟ୍ ପୁଅ ପିଲାମାନଙ୍କ ପାଇଁ, 155 ହେଉଛି ଝିଅ ପିଲାମାନଙ୍କ ପାଇଁ। ଏବଂ ପିଲାମାନେ ଦେଖ, UR OBC ପିଲାମାନଙ୍କ ପାଇଁ ହେଉଛି ଆପଣମାନଙ୍କର ଚେଷ୍ଟ କେତେ ଅନଏକ୍ସପାଣ୍ଡେଡ଼ ରହୁଛି 80 ଏବଂ ଏକ୍ସପାଣ୍ଡେଡ଼ ରହୁଛି 85 ଏବଂ SC ST ପିଲାମାନଙ୍କ ପାଇଁ 76, 81। ସେଭଳି ଅନ୍ୟ ଯେଉଁ ଗୋର୍ଖା ପିଲାମାନଙ୍କର ରହିଲା 80ରୁ 85 ରହିଲା। ଏଥି ପିଲା ଝିଅ ପିଲାମାନଙ୍କ ପାଇଁ କିଛି ନାହିଁ, ଓନ୍ଲି ଫର୍ ମେଲ୍। କହିଲା କ୍ୟାଟେଗୋରୀରେ କହିଲା ଆପଣମାନେ ଯେଉଁ ରନିଂ କରିବେ କେମିତି କରିବେ। କନେଷ୍ଟବଳରେ ହେଉଛି 1600 ମିଟର ରନିଂ କରିବେ 5 ମିନିଟ୍ 45 ସେକେଣ୍ଡରେ ହେଉଛି ପୁଅ ପିଲାମାନଙ୍କ ପାଇଁ ଏବଂ ଝିଅ ପିଲାମାନଙ୍କ ପାଇଁ ହେଉଛି 800 ମିଟର ରନିଂ କେବଳ ରହୁଛି, ଯେଉଁଟାକି ସେମାନେ 3 ମିନିଟ୍ 40 ସେକେଣ୍ଡରେ ରନିଂ କରିବାକୁ ପଡ଼ିବ। ଏବଂ ଲଙ୍ଗ୍ ଜମ୍ପ ହେଉଛି ପୁଅ ପିଲାଙ୍କ ପାଇଁ 14 ଫୁଟ ଲଙ୍ଗ୍ ଜମ୍ପ ଏବଂ ହାଇ ଜମ୍ପ ରହୁଛି 4 ଫୁଟ। ସେଇଭଳି ଲଙ୍ଗ୍ ଜମ୍ପ ଝିଅ ପିଲାମାନଙ୍କ ପାଇଁ, କନେଷ୍ଟବଳ ଝିଅ ପିଲାମାନଙ୍କ ପାଇଁ 9 ଫୁଟରୁ ଏବଂ ହାଇ ଜମ୍ପ 3 ଫୁଟ ରହିବ। ବର୍ତ୍ତମାନ ଦେଖିବା ଆମେ ସବ୍ ଇନ୍ସପେକ୍ଟର ପଦବୀ ପାଇଁ କ'ଣ ଦରକାର। ସବ୍ ଇନ୍ସପେକ୍ଟର ପଦବୀ ପାଇଁ 1600 ମିଟର ରହୁଛି ରନିଂ ରହୁଛି 6 ମିନିଟ୍ 30 ସେକେଣ୍ଡ ପୁଅ ପିଲାମାନଙ୍କ ପାଇଁ ଏବଂ ଲଙ୍ଗ୍ ଜମ୍ପ ରହୁଛି 12 ଫୁଟ, ହାଇ ଜମ୍ପ ରହୁଛି 3 ଫୁଟ 9 ଇଞ୍ଚ। ସେଭଳି ସବ୍ ଇନ୍ସପେକ୍ଟର ଫିମେଲ୍ମାନଙ୍କ ପାଇଁ ରହୁଛି 800 ମିଟର ରହୁଛି ରନିଂ ରହୁଛି 4 ମିନିଟ୍ରେ, 9 ଫୁଟ ରହୁଛି ଲଙ୍ଗ୍ ଜମ୍ପ, 8 ସରି 3 ଫୁଟ ରହୁଛି ହାଇ ଜମ୍ପ। ଏତିକି ରହୁଛି ପିଲାମାନେ ଆପଣମାନଙ୍କର ଝିଅ ପିଲାମାନଙ୍କ ପାଇଁ ସବ୍ ଇନ୍ସପେକ୍ଟର ରହୁଛି। ତ ପିଲାମାନେ, ଏତିକି ହେଉଛି ଆପଣମାନଙ୍କ ନୋଟିଫିକେସନ୍। ଏବଂ ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ପିଲାମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଗୋଟିଏ କରିଦେବେ। ଧନ୍ୟବାଦ।